ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଗୋଲକ ବିହାରୀ ଶ୍ରୀକୃଷ୍ଣ ଅତି ସୁନ୍ଦର ଭାବରେ କହିଛନ୍ତି, ମନୁଷ୍ୟକୁ ନିଜର ପାଞ୍ଚଟି ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ ରଖିବାକୁ ହେବ। ପାଞ୍ଚଟି ଇନ୍ଦ୍ରିୟ ହେଉଛି ଜିହ୍ୱା, ତ୍ୱଚା, ଚକ୍ଷୁ, କର୍ଣ୍ଣ, ନାସିକା। ଏହି ପାଞ୍ଚଟି ଇନ୍ଦ୍ରିୟ ସହାୟତାରେ ଆମେ ସମସ୍ତ ଦ୍ରବ୍ୟକୁ ଅନୁଭବ କରିଥାଉ। ଏହି ପାଞ୍ଚଟି ଇନ୍ଦ୍ରିୟକୁ ଯିଏ ଜୟ କରିଛି ବା ଯଦି ଆମେ ତାକୁ ଆମ ଆୟତ୍ତରେ ରଖିପାରିବା, ତାହେଲେ ସଫଳତା ଆମକୁ ନିଶ୍ଚୟ ମିଳିବ। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଗୋଟେ ଟପିକ୍ ଅପଲୋଡ଼ କରିଥିଲି ମୁଁ, ଆପଣଙ୍କର ହସ୍ତ ଅଞ୍ଜୁଳିରେ କେମିତି ଭଗବାନ ସୂର୍ଯ୍ୟଙ୍କୁ ସମର୍ପଣ କରିବେ ଜଳ, କ'ଣ ରହିଛି ମନ୍ତ୍ର, କ'ଣ ରହିଛି ତାର ବିଧିବିଧାନ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ବଟମରେ ଆପଣ କ୍ଲିକ୍ କରିକି ଦେଖିପାରିବେ। ଆଜି ଏକ ସୁନ୍ଦର ଟପିକ୍ ନେଇକି ଆସିଛି। ଜଣେ ଦର୍ଶକ ବନ୍ଧୁ ସେ ଜାଣିବାକୁ ଚାହିଁଛନ୍ତି କି ଜନ୍ମ ମାସରେ କ୍ଷୌରକର୍ମ କାହିଁକି କରନ୍ତି ନାହିଁ, ଶନିବାର ଦିନ ମଧ୍ୟ କାହିଁକି କ୍ଷୌରକର୍ମ କରାଯାଏ ନାହିଁ। ଅତି ସୁନ୍ଦର ଟପିକ୍ ଅଛି। ଖାଲି ଯେ ପୁରୁଷମାନଙ୍କ ପାଇଁ ଏହା ପ୍ରଯୁଜ୍ୟ ତା ନୁହେଁ, ମୋର ମା ଭଉଣୀମାନଙ୍କ ପାଇଁ ମଧ୍ୟ ଏହି ଭିଡ଼ିଓ ନିହାତି ଇମ୍ପୋର୍ଟାଣ୍ଟ। କାହିଁକିନା ସେମାନେ ନିଜର ଆଇବ୍ରୋ ସେଭ୍ କରୁଛନ୍ତି, ନଖ କାଟୁଛନ୍ତି, ସେମାନଙ୍କର ହେୟାର କଟିଂ, ଚୁଟି ମଧ୍ୟ କାଟୁଛନ୍ତି। ତେଣୁ କେତେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଦେବି। ଯଦି ଆପଣମାନେ ଶାସ୍ତ୍ରକୁ ଫଲୋ କରୁଛନ୍ତି, ଯଦି ଆପଣମାନେ ଶାସ୍ତ୍ରକୁ ମାନନ୍ତି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଦେଖନ୍ତୁ ଏବଂ ଏଇ କେଉଁ କେଉଁ ଦିନକୁ ଆପଣଙ୍କୁ ବାରଣ କରିବାକୁ ହେବ ତାହା ମଧ୍ୟ ଜାଣନ୍ତୁ। ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ଅନୁରୋଧ କରିବି ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନ କରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଶାସ୍ତ୍ର କୁହନ୍ତି, ରବେ କ୍ଷୌରମ ମହାଦୁଃଖମ ସୋମେ ଚାୟୁଷ ଯଶ ଭବେତ୍, କୁଜେ ମୃତ୍ୟୁ ଭବେତ ରୋଗମ, ବୁଧେ ସୌଭାଗ୍ୟ ସମ୍ପଦମ, ମାନହାନି ଗୁରୁର୍ଦିନେ ଶୁକ୍ରେ ଶୁକ୍ରମ କ୍ଷୟಂ ଭବେତ୍, ସୌରି ଦିନେ ସର୍ବଦୋଷ ନ କୁର୍ଯ୍ୟାତ୍ କ୍ଷୌରକର୍ମେଷୁ। ଅର୍ଥାତ୍ ଯଦି ଆମେ ରବିବାର ଦିନ କ୍ଷୌରକର୍ମ କରୁଛେ ବା ମୋର ପରମ ପୂଜ୍ୟା ମା ଭଉଣୀମାନଙ୍କୁ କହିବି, ଯଦି ରବିବାର ଦିନ ଆପଣ ଚୁଟି କାଟୁଛନ୍ତି, ଆଇବ୍ରୋ ସେଭ୍ କରୁଛନ୍ତି ବା ଆପଣଙ୍କର ନଖ କାଟୁଛନ୍ତି, ତାହେଲେ ଆପଣଙ୍କୁ ମହା ଦୁଃଖ ଭୋଗ କରିବାକୁ ପଡ଼ିବ। ସୋମବାର କ୍ଷୌରକର୍ମ କଲେ ଆୟୁ ବୃଦ୍ଧି ହେବା ସହିତ ଆରୋଗ୍ୟ ଲାଭ ହୋଇଥାଏ। ମଙ୍ଗଳବାର ଦିନ କ୍ଷୌରକର୍ମ କଲେ ଦେହ ପୀଡ଼ା ତଥା ମୃତ୍ୟୁବତ ପୀଡ଼ା ବା ମୃତ୍ୟୁବତ କଷ୍ଟ ଆମକୁ ଭୋଗ କରିବାକୁ ପଡ଼ିଥାଏ। ବୁଧବାର ଦିନ ଯଦି ଆମେ କ୍ଷୌରକର୍ମ କରୁଛେ, ତାହେଲେ ସୁଖ ସୌଭାଗ୍ୟ ସମ୍ପଦ ଲାଭ ହୋଇଥାଏ। ଗୁରୁବାର ଦିନ ଯଦି ଆମେ କ୍ଷୌରକର୍ମ କରୁଛେ, ତାହେଲେ ମାନହାନି, ଧନ ବ୍ୟୟ ହେବାର ବହୁତ ସମ୍ଭାବନା ଥାଏ। ଶୁକ୍ରବାର ଦିନ ଯଦି ଆମେ କ୍ଷୌରକର୍ମ କରୁଛେ, ଚୁଟି କାଟୁଛେ, ଦାଢ଼ି ବନଉଛେ ବା ଆଇବ୍ରୋ ସେଭ୍ କରୁଛେ, ତାହେଲେ ଶୁକ୍ର ହାନି ହେବାର ଏବଂ ସନ୍ତାନ ପୀଡ଼ା ଭୋଗ କରିବାର ଯଥେଷ୍ଟ ସମ୍ଭାବନା ଥାଏ। ଏବଂ ଶନିବାର ଦିନ ଯଦି କ୍ଷୌରକର୍ମ କରୁଛନ୍ତି, ତାହେଲେ ସଂସାରର ସମସ୍ତ ପ୍ରକାର ଦୋଷ ଭୋଗିବାକୁ ପଡ଼ିଥାଏ, ତା ସହିତ ଆୟୁ କ୍ଷୟ ମଧ୍ୟ ଘଟିଥାଏ। ଦର୍ଶକ ବନ୍ଧୁ, ଇଏ ଥିଲା ଶାସ୍ତ୍ରରେ ପ୍ରମାଣ। କିନ୍ତୁ ଆଜିର ବ୍ୟୟବହୁଳ ସମାଜରେ ଏସବୁ ଶାସ୍ତ୍ର, ପୁରାଣ, ଧର୍ମଗ୍ରନ୍ଥର ନିୟମକୁ ମାନି ଚଳିବା ବଡ଼ କଷ୍ଟ। ଏଣୁ ଏହା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ମାନିବେ କି ନ ମାନିବେ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ମୁହୂର୍ତ୍ତ ଚିନ୍ତାମଣି ଗ୍ରନ୍ଥ ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି, ନାପିତର ଦ୍ୱାରରେ, କୌଣସି ଜଳାଶୟ ନିକଟରେ, ରାସ୍ତାରେ ବା ମାର୍ଗରେ, ଗୃହ ଭିତରେ, ରାତ୍ରି ସମୟରେ, ପିତୃମାତୃଙ୍କର ଶ୍ରାଦ୍ଧ ଦିନରେ, ଏକାଦଶୀ, ଅମାବାସ୍ୟା, ପୂର୍ଣ୍ଣିମା ତିଥିରେ, କୌଣସି ପର୍ବ ବା ଉତ୍ସବ ଦିନରେ, ସଂକ୍ରାନ୍ତିରେ, ନିଜର ଜନ୍ମ ବାରରେ, ଜନ୍ମ ମାସର ଜନ୍ମଦିନର 13 ଦିନ ପର୍ଯ୍ୟନ୍ତ ଦକ୍ଷିଣ ଦିଗକୁ ମୁହଁ କରି କ୍ଷୌରକର୍ମ କରାଯାଏ ନାହିଁ। ଯଦି ଏହି ଭୁଲ ଆମେ କରିବା, ତାହେଲେ ଆମକୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ମହାଲକ୍ଷ୍ମୀଙ୍କର କୃପା ବଦଳରେ ଆମକୁ କୋପ ପ୍ରାପ୍ତି ହେବ ଏବଂ ମୃତ୍ୟୁବତ ପୀଡ଼ା ମଧ୍ୟ ଆମକୁ ଭୋଗ କରିବାକୁ ପଡ଼ିବ। ତେଣୁ ଆପଣଙ୍କୁ ନିବେଦନ, ଏ ଯେଉଁ କହିଲି, ଏଇ ଜାଗାରେ ଆପଣ କେବେ କ୍ଷୌରକର୍ମ କରନ୍ତୁ ନାହିଁ। ଏବେ ଆପଣଙ୍କ ମନରେ ଡାଉଟ୍ ଆସୁଥିବ କି।